କେହି ଜଣେ ମୋ କର୍ଣ୍ଣ ଦେଶରେ କହିଦେଉଛି ମୁଁ କହିଦିଅ କର୍ଣ୍ଣେ, କ୍ଷତ୍ରିୟ ସନ୍ତାନରେ କେହି କହିଦିଅ, କେହି କହିଦିଅ କର୍ଣ୍ଣେ, କ୍ଷତ୍ରିୟ ସନ୍ତାନରେ। କେହି ଜଣେ ମୋର କର୍ଣ୍ଣ ଦେଶରେ କହିଦେଉଛି ରେ ମକରଧ୍ୱଜ, ତୁ ହେଉଛୁ କ୍ଷତ୍ରିୟ ସନ୍ତାନ। ହୋଇଥାନ୍ତି ମୁହିଁ ଯେବେ କ୍ଷତ୍ରିୟ ସନ୍ତାନରେ। କେହି ଜଣେ ମୋର କର୍ଣ୍ଣ ଦେଶରେ କହିଦେଉଛି ରେ ମକରଧ୍ୱଜ, ତୁ ହେଉଛୁ କ୍ଷତ୍ରିୟ ସନ୍ତାନ। ହୋଇଥାନ୍ତି ମୁହିଁ ଯେବେ କ୍ଷତ୍ରିୟ ସନ୍ତାନରେ କେହି କେହି ଜଣେ ମୋର କର୍ଣ୍ଣ ଦେଶରେ କହିଯାଉଛି ରେ ମକରଧ୍ୱଜ, ତୁ ହେଉଛୁ କ୍ଷତ୍ରିୟ ସନ୍ତାନ। ଦାସତ୍ୱ କରିନଥାନ୍ତି, ଦାସତ୍ୱ କରିନଥାନ୍ତି ପାତାଳ ଭୁବନରେ କେହି ହୋଇଥାନ୍ତି ମୁହିଁ ଯେବେ କ୍ଷତ୍ରିୟ ସନ୍ତାନ, ଦାସତ୍ୱ କରିନଥାନ୍ତି ପାତାଳ ଭୁବନ। ଆରେ, ଇଏ କି ଶବ୍ଦ? ଓ ଯାଏ ଆସୁଛନ୍ତି ପାତାଳ ନରେଶ। ଆସନ୍ତୁ, ଆସନ୍ତୁ ଦୈତ୍ୟରାଜ, ଆସନ୍ତୁ। ଦୈତ୍ୟରାଜ, ଆପଣ ଏପରି ବୀର ବେଶରେ କେଉଁ ସ୍ଥାନକୁ ଆଗମନ କରିଛନ୍ତି? ଦୈତ୍ୟରାଜ, ପ୍ରକାଶ କରନ୍ତୁ।
ସେନାପତି।
ଦୈତ୍ୟରାଜ।
ଶୁଣ ସେନାପତି।
ପ୍ରକାଶ କରନ୍ତୁ ଦୈତ୍ୟରାଜ।
ଶୁଣ ଶୁଣ ମକରରେ ମୋହର ଉତ୍ତର। ଶୁଣ ଶୁଣ ମକରରେ ମୋହର ଉତ୍ତର। ଆଉ ଅଛି ଏକ ପୁଅ ଜଗିଥିବୁ ତୋର।
ଦୈତ୍ୟରାଜ।
ଯେବେ ଛାଡ଼ି ଦ୍ୱାର ରେ, ଯେବେ ଛାଡ଼ି ଦ୍ୱାର ରେ, ଏ ଫଟକେ ହାଣିବି ତୋର। ସେନାପତି ମକରଧ୍ୱଜ।
ଦୈତ୍ୟରାଜ।
ଆଉ ଅଛି ମହି ମର୍ତ୍ତ୍ୟପୁର।
ହଁ ଦୈତ୍ୟରାଜ।
କଣ କରିବ ଜାଣିଛ?
କଣ ଦୈତ୍ୟରାଜ?
ଇନ୍ଦ୍ର ଚନ୍ଦ୍ର ରୁଦ୍ର ଯେବେ ଆସେ ପିତା ତୋର। ଇନ୍ଦ୍ର ଚନ୍ଦ୍ର ରୁଦ୍ର ଯେବେ ଆସେ ପିତା ତୋର। ମଠରୁ ତୋର କେବେ ଏ ରାଜମହଲ ଯେବେ ଛାଡ଼ି ଦ୍ୱାର ରେ, ଯେବେ ଛାଡ଼ି ଦ୍ୱାର ରେ, ଏ ଫଟକେ ହାଣିବି ତୋର।
ଦୈତ୍ୟରାଜ।
ଚନ୍ଦ୍ର, ମିତ୍ର, ଯଦି ମଧ୍ୟ ତୋର ପିତା ଆସେ, ନ ଛାଡ଼ିବୁ ତୋର କେବେ ମାତା ଭୁବନ।
ହଁ ଦୈତ୍ୟରାଜ। ତାପରେ ଦୈତ୍ୟରାଜ।
ଯଦି ଛାଡ଼ୁ,
ହଁ ଦୈତ୍ୟରାଜ।
ଆଜି ତୋର ମସ୍ତକ ଅଟକାଇ ଦେବି ମା କାଳୀଙ୍କ ସାମ୍ନାରେ।
ଦୈତ୍ୟରାଜ।
ସେନାପତି।
ମୁଁ ଆପଣଙ୍କ ପାଦ ସ୍ପର୍ଶ କରି କହୁଛି ଦୈତ୍ୟରାଜ, ପୂର୍ବ ରବି ଯେବେ ଉଦୟ ହୁଅନ୍ତି, ପଶ୍ଚିମ ଆକାଶ ଆଷାଢ଼ ଶ୍ରାବଣ ଯେବେ ମହୀବସନ୍ତ ପୂର୍ବତ ଚୂଡ଼ାରେ ଯେବେ ପ୍ରସ୍ଫୁଟିତ କରି, ତଥାପି ଏ ମକରଧ୍ୱଜ କାହାରିକୁ ପଥ ନ ଛାଡ଼ିବା ନାହିଁ। ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବୁଝ ସେନାପତି।
ହଁ ଦୈତ୍ୟରାଜ।
ତୁମେ ମୋର ହେଉଛ ବିଶ୍ୱସ୍ତ।
ନିଶ୍ଚୟ ଦୈତ୍ୟରାଜ।
ତଥାପି ତୁମକୁ ଜାଗ୍ରତ ରହିବାକୁ
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଆସୁଛି।
ଆପଣ ଏବେ ଆସି ପାରନ୍ତି।
ସାବଧାନ।
ନିଶ୍ଚୟ। ଦୈତ୍ୟରାଜ କଣ କହି ଚାଲିଗଲେ? ରେ ମକରଧ୍ୱଜ, ମୋ ଲଙ୍କାପୁରରୁ ନ ଫେରିବା ପର୍ଯ୍ୟନ୍ତ ପାତାଳର ଗଣ୍ଡଦ୍ୱାର ତୋତେ